ଭାରତୀୟ ବାୟୁସେନାର ଶକ୍ତି ଆଜି ଦ୍ୱିଗୁଣିତ ହେବାକୁ ଯାଉଛି। ପ୍ରଥମ C-295 ପରିବହନ ବିମାନ ଆନୁଷ୍ଠାନିକ ଭାବେ ବାୟୁସେନାରେ ସାମିଲ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗାଜିଆବାଦର ହିଣ୍ଡେନ୍ ଏୟାରବେସ୍ରେ ଏକ ସମାରୋହରେ ଏହି ବିମାନଗୁଡ଼ିକୁ ବାୟୁସେନାକୁ ହସ୍ତାନ୍ତର କରିବେ। ଏହା ସହିତ ରାଜନାଥ ସିଂ ଆଜି ଭାରତ ଡ୍ରୋନ୍ ଶକ୍ତି 2023ର ଉଦ୍ଘାଟନ କରିବାକୁ ଯାଉଛନ୍ତି। ପ୍ରଥମ କାର୍ଯ୍ୟକ୍ରମ ହେଉଛି ଆନୁଷ୍ଠାନିକ ଭାବରେ ବାୟୁସେନାରେ C-295 ଅନ୍ତର୍ଭୁକ୍ତ କରିବା। ଏହି ବିମାନ ସ୍ପେନ୍ ଠାରୁ 6854 କିଲୋମିଟର ଦୂରତା ଅତିକ୍ରମ କରିବା ପରେ 20 ସେପ୍ଟେମ୍ବରରେ ଭଦୋଦରାରେ ପହଞ୍ଚୁଛି। ଆଜି ଏହି ବିମାନ ଭଦୋଦରା ଠାରୁ ଉଡ଼ି ହିଣ୍ଡେନ୍ ଏୟାରବେସ୍ରେ ପହଞ୍ଚିବ। ତେବେ ଗତ ବର୍ଷ ଅକ୍ଟୋବର 31ରେ ଭଦୋଦରା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପର ମୂଳଦୁଆ ପକାଇଥିଲେ। ତେବେ ଯଦି ନଜର ପକାଇବେ, ବିମାନରେ ଅନେକ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଯେତେବେଳେ ଆଜି ଏହି ବିମାନଟି ବାୟୁସେନାରେ ସାମିଲ ହେବାକୁ ଯାଉଛି, ତେବେ ଆମେ କହିପାରିବା ଯେ ବାୟୁସେନାର ଶକ୍ତି ବୃଦ୍ଧି ପାଉଛି। ନୂଆ ଯୁଦ୍ଧାସ୍ତ୍ରଠୁ ଆରମ୍ଭ କରି ଯେମିତି ଆକାଶରେ ଲଢ଼ୁଆ ବିମାନ ଶତ୍ରୁ ପକ୍ଷ ସହିତ ଜୋରଦାର ମୁହାଁମୁହିଁ ହୋଇପାରିବ, ଲଢ଼ିପାରିବ, ସେଥିପାଇଁ ଭାରତ ଅନେକ ଲଢ଼ୁଆ ବିମାନ ମଧ୍ୟ ସାମିଲ କରୁଛନ୍ତି ବାୟୁସେନାରେ। ଠିକ୍ ସେହିପରି ଆଜି ଆଉ ଏକ ବିମାନର ମଧ୍ୟ ଉଦ୍ଘାଟନ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଭାରତୀୟ ବାୟୁସେନାର ଶକ୍ତି ଆଜି ଦୁଇ ଗୁଣିତ ମଧ୍ୟ ହେବାକୁ ଯାଉଛି। ପ୍ରଥମ C-295 ପରିବହନ ବିମାନ ଆନୁଷ୍ଠାନିକ ଭାବେ ବାୟୁସେନାରେ ସାମିଲ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗାଜିଆବାଦର ହିଣ୍ଡେନ୍ ଏୟାରବେସ୍ରେ ଏକ ସମାରୋହରେ ଏହି ବିମାନଗୁଡ଼ିକୁ ବାୟୁସେନାକୁ ହସ୍ତାନ୍ତର କରିବେ। ତେବେ ଏହା ସହିତ ରାଜନାଥ ସିଂ ଆଜି ଭାରତ ଡ୍ରୋନ୍ ଶକ୍ତି 2023ର ଉଦ୍ଘାଟନ ମଧ୍ୟ କରିବାକୁ ଯାଉଛନ୍ତି। ପ୍ରଥମ କାର୍ଯ୍ୟକ୍ରମ ହେଉଛି ଆନୁଷ୍ଠାନିକ ଭାବରେ ବାୟୁସେନାରେ C-295 ଅନ୍ତର୍ଭୁକ୍ତ କରିବା। ଏହି ବିମାନ ସ୍ପେନ୍ ଠାରୁ 7854 କିଲୋମିଟର ଦୂରତା ଅତିକ୍ରମ କରିବା ପରେ 20 ସେପ୍ଟେମ୍ବରରେ ଭଦୋଦରାରେ ପହଞ୍ଚିଛି। ଆଜି ଏହି ବିମାନ ଭଦୋଦରା ଠାରୁ ଉଡ଼ି ହିଣ୍ଡେନ୍ ଏୟାରବେସ୍ରେ ପହଞ୍ଚିବ। ଗତବର୍ଷ ଅକ୍ଟୋବର 31ରେ ଭଦୋଦରା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପର ମଧ୍ୟ ମୂଳଦୁଆ ପକାଇଥିଲେ। ତେବେ ଅତ୍ୟାଧୁନିକ ଜ୍ଞାନକୌଶଳରେ ଏହି ବିମାନଟିକୁ ନିର୍ମାଣ କରାଯାଇଛି। ତେବେ ବିମାନର ଚିତ୍ରଟି ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଯେତେବେଳେ ଗତବର୍ଷ ପ୍ରଧାନମନ୍ତ୍ରୀ ଏ ବିମାନର ମୂଳଦୁଆଟି ପକାଇଥିଲେ, ଆଜି ହିଣ୍ଡେନ୍ ଏୟାରବେସ୍ରେ ଏହି ବିମାନଟି ପହଞ୍ଚିବ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଏହାର ଉଦ୍ଘାଟନ ମଧ୍ୟ କରିବେ। ତେବେ ଯଦି ଆପଣ ଏହାର ସ୍ୱତନ୍ତ୍ରତା ଉପରେ ନଜର ପକାଇବେ ଯେ ବିମାନଟି 1 କିଲୋମିଟରରୁ କମ୍ ରନୱେରୁ ଉଡ଼ିପାରିବ, ଅର୍ଥାତ୍ ଏହାକୁ ଉଡ଼ାଣ ଭରିବା ପାଇଁ ବେଶୀ ରନୱେର ଆବଶ୍ୟକତା ନାହିଁ। ଅବତରଣ ପାଇଁ ଏହା କେବଳ 420 ମିଟର ରନୱେ ଆବଶ୍ୟକ କରେ। ଏହାର ଅର୍ଥ ବାୟୁସେନା ପାହାଡ଼ିଆ ଅଞ୍ଚଳ ଏବଂ ଦ୍ୱୀପପୁଞ୍ଜରେ ମଧ୍ୟ ସିଧାସଳଖ ଯବାନଙ୍କୁ ଅବତରଣ କରିବାକୁ ସକ୍ଷମ ହେବେ। C-295 ବିମାନ ଆତ୍ମନିର୍ଭରଶୀଳ ଭାରତର ପରିଚୟ। C-295 Airbus company ଦ୍ୱାରା ନିର୍ମିତ। ତେବେ ଏୟାରବସ୍ ସ୍ପେସ୍ ଏବଂ ଡିଫେନ୍ସ କମ୍ପାନୀ ସହିତ 21,935 କୋଟି ଟଙ୍କାରେ 56ଟି C-295 ବିମାନ କିଣିବା ପାଇଁ ଚୁକ୍ତିନାମା ହୋଇଥିବା ଜଣାପଡ଼ିଛି। 17ତମ ବିମାନ ଭାରତରେ ଉତ୍ପାଦିତ ହେବ।
इस शानदार लैंडिंग और भारतीय वैज्ञानिकों की तकनीकी और निर्माण करने की क्षमताओं।
ଟାଟା କମ୍ପାନୀ ଓ ଏୟାରବସ୍ ମଧ୍ୟରେ ଏଥିପାଇଁ ମଧ୍ୟ ଚୁକ୍ତି ହୋଇଛି। 40ଟି ବିମାନ ଦୁଇ କମ୍ପାନୀ ତିଆରି କରିବେ।
अगला जो हमारा ड्रोन है जो प्रदर्शन के लिए तैयार है, वह मंच के बाईं ओर से आइडिया फोर्ज कंपनी का बनाया हुआ स्विच यूएवी, जो कुछ ही क्षणों में उड़ान भरेगा।
ମୋଟ 56ଟି ବିମାନ 2026 ସୁଦ୍ଧା ତିଆରି ହେବ ବୋଲି ମଧ୍ୟ ଜଣାପଡ଼ିଛି, ଯେଉଁଥିପାଇଁ ଚୁକ୍ତିନାମା ମଧ୍ୟ ସରିଛି।
हमारे देश की सीमाओं को
ତେବେ ବିମାନଟି ସାମିଲ ହେବା ପରେ ଭାରତର କେମିତି ଶକ୍ତି ବୃଦ୍ଧି ହେବ ଯେ ଅନେକ ସମୟରେ ପାହାଡ଼ିଆ ଅଞ୍ଚଳରେ ବିମାନଟିକୁ ଅବତରଣ କରିବା ବା ସେନାଙ୍କୁ ଅବତରଣ କରାଇବା ଟିକେ କଷ୍ଟସାଧ୍ୟ ହୋଇଥାଏ।
यह ड्रोन कुछ ही पलों में आपके बीच उड़ान भरेगा।
କିନ୍ତୁ ଏଇ ଯେଉଁ ବିମାନଟି ରହିଛି C-295, ଏହା ମାତ୍ର 1 କିଲୋମିଟର ରନୱେରେ ମଧ୍ୟ ଉଡ଼ାଣ ଭରିପାରେ, ଅର୍ଥାତ୍ କମ୍ ସ୍ପେସ୍ରେ ମଧ୍ୟ ଏହି ବିମାନଟି ଉଡ଼ାଣ ଭରିପାରିବ ଏବଂ ଆବଶ୍ୟକ ପଡ଼ିଲେ ଏହିଭଳି ସ୍ଥାନରେ ମଧ୍ୟ ଯବାନମାନଙ୍କୁ ଏହି ବିମାନଟି ଅବତରଣ କରାଇପାରିବ। ତ ଏ ବିମାନର ଅନେକ ପ୍ରକାର ସ୍ୱତନ୍ତ୍ରତା ରହିଛି, ଯେଉଁ ସ୍ୱତନ୍ତ୍ରତା ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରୁଥିଲୁ।
କିନ୍ତୁ ଏସବୁ ଭିତରେ ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଇଣ୍ଡିଆନ୍ ଏୟାରବେସ୍ରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଏହି ବିମାନର ମଧ୍ୟ ଉଦ୍ଘାଟନ କରିବେ ଏବଂ ଭାରତୀୟ ବାୟୁସେନାରେ ମଧ୍ୟ ଏ ବିମାନଟି ଅନ୍ତର୍ଭୁକ୍ତ ହେବ। ଏବଂ ଯାହା ଦେଖୁଥିଲେ ଯେ କମ୍ପାନୀ ମଧ୍ୟ ଆହୁରି ବିମାନ ନିର୍ମାଣ କରିବା ପାଇଁ ଚୁକ୍ତିନାମା କରିଛି। ତେବେ 2026 ସୁଦ୍ଧା 56ଟି ବିମାନ ମଧ୍ୟ ଭାରତୀୟ ବାୟୁସେନାରେ ସାମିଲ ହେବ। ତେବେ ଆନୁଷ୍ଠାନିକ ଭାବେ ଏହି ବିମାନର ଉଦ୍ଘାଟନ ଆଜି ପ୍ରତିରକ୍ଷା ମନ୍ତ୍ରୀ କରିବେ। ଏହା ପରଠୁ ଏହା ବାୟୁସେନାର ଅନେକ କାର୍ଯ୍ୟରେ ମଧ୍ୟ ସାମିଲ ହୋଇପାରିବ। ତେବେ ଆମେ କହିପାରିବା ଯେ ଏ ବିମାନଟି ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ବାୟୁସେନାର ଶକ୍ତି ବୃଦ୍ଧି ହେବ। ଆକାଶ ମାର୍ଗରେ ଶତ୍ରୁ ପକ୍ଷ ସହିତ ଲଢ଼ିବା ପାଇଁ ପୁରା ପ୍ରସ୍ତୁତି ସହ ବାୟୁସେନା ଏଣିକି ଯାଇପାରିବ, ଯେହେତୁ ବାୟୁସେନା ପାଖରେ ଅନେକ ଯୁଦ୍ଧାସ୍ତ୍ର ରହୁଛି, ଅନେକ ଅତ୍ୟାଧୁନିକ ବିମାନ ମଧ୍ୟ ରହୁଛି। ପ୍ରତିରକ୍ଷା ମନ୍ତ୍ରୀ ସେଠାରେ ପହଞ୍ଚି ଯେଉଁ ଡ୍ରୋନ୍ଟି ରହିଛି ତା ସମ୍ପର୍କରେ ମଧ୍ୟ କଥା ହେଉଛନ୍ତି ଏବଂ କିଛି ଆଲୋଚନା ମଧ୍ୟ କରୁଛନ୍ତି।
और तुम्हारा नया वार्डरोब भी।
ତେବେ ଏହାପରେ ଏ ବିମାନର ଉଦ୍ଘାଟନ ମଧ୍ୟ କରାଯିବ। ତେବେ ଭଦୋଦରାରୁ ଏ ବିମାନଟି ଆସୁଥିବା ଜଣାପଡ଼ିଛି। ରାଜନାଥ ସିଂ ଆଜି ଭାରତ ଡ୍ରୋନ୍ ଶକ୍ତି 2023ର ଉଦ୍ଘାଟନ କରିବାକୁ ଯାଉଛନ୍ତି। ପ୍ରଥମ କାର୍ଯ୍ୟକ୍ରମ ହେଉଛି ଯେ ଆନୁଷ୍ଠାନିକ ଭାବରେ ବାୟୁସେନାରେ C-295 ଅନ୍ତର୍ଭୁକ୍ତ କରିବା। ଏହି ବିମାନ ସ୍ପେନ୍ ଠାରୁ 6854 କିଲୋମିଟର ଦୂରତା ଅତିକ୍ରମ କରିବା ପରେ 20 ସେପ୍ଟେମ୍ବରରେ ଭଦୋଦରାରେ ପହଞ୍ଚି ସାରିଛି। ଆଜି ଏହି ବିମାନ ଭଦୋଦରା ଠାରୁ ଉଡ଼ି ହିଣ୍ଡେନ୍ ଏୟାରବେସ୍ରେ ମଧ୍ୟ ପହଞ୍ଚିବ। ତେବେ ଏ ବିମାନକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେହେତୁ ଏହା ଭଦୋଦରାରୁ ଆସୁଛି।